ହ୍ୟାଲୋ ପିଲାମାନେ, ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ କିଛି ଇମ୍ପୋର୍ଟାଣ୍ଟ MCQ ଜୀବବିଜ୍ଞାନର ଆଲୋଚନା କରିବା ଆମ ପରିବେଶ ଅଧ୍ୟାୟର, ଯାହା ତୁମକୁ SA2 ପରୀକ୍ଷାରେ ନିଶ୍ଚିତ ରୂପେ 95 ଶତକଡ଼ାରୁ ଅଧିକ ନମ୍ବର ରଖିବାରେ ସାହାଯ୍ୟ କରିବ। ଏଇଥିରେ ଥିବା ପ୍ରତି ପ୍ରଶ୍ନ ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ପିଲାମାନେ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରତି ପ୍ରଶ୍ନ ଦେଖିନେବା, ପ୍ରତି ପ୍ରଶ୍ନର ଉତ୍ତରକୁ କମେଣ୍ଟ ବକ୍ସରେ କମେଣ୍ଟ କରିବା। ଦେଖିବା ଆଜି ଆମେ ଆଲୋଚନା କରୁଥିବା 70ଟି ପ୍ରଶ୍ନ ତୁମର କେତୋଟି ଉତ୍ତର ଠିକ୍ ରହୁଛି। ତ ଫାର୍ଷ୍ଟ ପ୍ରଶ୍ନ କ'ଣ ଅଛି ପିଲାମାନେ, ଫଟାଫଟ ଡେରି ନକରି ଦେଖିଦେବା। କେଉଁ ପିରାମିଡ୍ କେବଳ ସଳଖ ହୋଇଥାଏ? କେଉଁ ପିରାମିଡ୍ଟି କେବଳ ସଳଖ ହୋଇଥାଏ? ଚାରୋଟି ଭିତରେ ଆମେ ଦେଖିବା ପିଲାମାନେ, ଶକ୍ତି ପିରାମିଡ୍ଟି କେବଳ ସଳଖ ହୋଇଥାଏ, ଠିକ୍ ନା ପିଲାମାନେ? ନେକ୍ସଟ ଯିବା। କେଉଁ ଜୈବିକ ପଦାର୍ଥ ଗୁଡ଼ିକର ଏକ ମୁଖ୍ୟ ଅଣୁ ଅଟେ? କେଉଁଟି ଜୈବିକ ପଦାର୍ଥ ଗୁଡ଼ିକର ଏକ ମୁଖ୍ୟ ଅଣୁ ଅଟେ? ଉତ୍ତର କୋଉଟା ହେଇଯିବ ପିଲାମାନେ? ନା ଅକ୍ସିଜେନ୍ ଏକ ମୁଖ୍ୟ ଅଣୁ ଅଟେ। ନେକ୍ସଟ ଯିବା। ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ କେଉଁ ଗ୍ୟାସ୍ ନିର୍ଗତ ହୋଇଥାଏ? ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ବଢ଼ିଆ ବଢ଼ିଆ ପିଲାମାନେ, ଉତ୍ତର ହେଇଯିବ କୋଉଟା? ଅକ୍ସିଜେନ୍, ଅମ୍ଳଜାନ ଗ୍ୟାସ୍ ନିର୍ଗତ ହୋଇଥାଏ। ଆଲୋକ ଶ୍ଳେଷଣ ପାଇଁ କେଉଁ ଗ୍ୟାସ୍ ଆବଶ୍ୟକ ହୋଇଥାଏ? ପିଲାମାନେ, ଆଲୋକ ଶ୍ଳେଷଣରେ ଅକ୍ସିଜେନ୍ ନିର୍ଗତ ହୋଇଥାଏ ଆଉ ଆବଶ୍ୟକ ହୋଇଥାଏ ଅଙ୍ଗାରକାମ୍ଳ ବା କାର୍ବନ ଡାଇଅକ୍ସାଇଡ୍। ଅପସନ୍ ଡି ହେଇଯିବ ଏଠି ଠିକ୍ ଆନ୍ସର। ପ୍ରାଣୀ ଓ ଉଦ୍ଭିଦମାନଙ୍କ ଶରୀର ଗଠନରେ କେଉଁ ମୌଳିକ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ? ମୁଖ୍ୟ ଭୂମିକା କିଏ ଗ୍ରହଣ କରିଥାଏ ପିଲାମାନେ? ନା କାର୍ବନ। କାର୍ବନ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଜଳମଣ୍ଡଳରେ ଥିବା ଦ୍ରବୀଭୂତ କାର୍ବନ ଡାଇଅକ୍ସାଇଡ୍ ବାୟୁମଣ୍ଡଳର କାର୍ବନ ଡାଇଅକ୍ସାଇଡ୍ର କେତେ ଗୁଣ ଅଟେ? ଉତ୍ତର ହେଇଯିବ କେତେ ଗୁଣ ପିଲାମାନେ? ନା 50 ଗୁଣ ଅଟେ। ଜଳମଣ୍ଡଳ ଦ୍ରବୀଭୂତ ଥିବା କାର୍ବନ ଡାଇଅକ୍ସାଇଡ୍ଟା ବାୟୁମଣ୍ଡଳର କାର୍ବନ ଡାଇଅକ୍ସାଇଡ୍ର 50 ଗୁଣ ଅଟେ। କେଉଁ ପ୍ରକ୍ରିୟା ଦ୍ୱାରା ଅଙ୍ଗାରକ ନିୟମିତ ଭାବରେ ବାୟୁମଣ୍ଡଳରୁ ଜୀବମଣ୍ଡଳକୁ ଓ ଜୀବମଣ୍ଡଳରୁ ପୁନଃ ବାୟୁମଣ୍ଡଳକୁ ଗତି କରିଥାଏ? କେଉଁ ପ୍ରକ୍ରିୟା ଦ୍ୱାରା ଅଙ୍ଗାରକାମ୍ଳ ଏଭଳି ଚକ୍ର ଆକାରରେ କାମ କରିଥାଏ? ତାହାକୁ କ'ଣ କହିବା ପିଲାମାନେ? ନା ଏହାକୁ ଜୈବିକ ପ୍ରକ୍ରିୟା। ଅପସନ୍ ଡି ହେଇଯିବ ଠିକ୍ ଆନ୍ସର, ଜୈବିକ ପ୍ରକ୍ରିୟା କୁହାଯାଏ। କେଉଁ ଗ୍ୟାସ୍ ବାୟୁମଣ୍ଡଳରେ ସବୁଠାରୁ ଅଧିକ ମାତ୍ରା ରହିଥାଏ? ବାୟୁମଣ୍ଡଳରେ ସବୁଠାରୁ ଅଧିକ କୋଉଟା ରହିଛି ପିଲାମାନେ? ନା ନାଇଟ୍ରୋଜେନ୍। ଅପସନ୍ ଡି ହେଇଯିବ ଠିକ୍ ଆନ୍ସର। ଜୀବମାନଙ୍କ ଶ୍ୱାସକ୍ରିୟାରୁ କେଉଁ ଗ୍ୟାସ୍ ସୃଷ୍ଟି ହୁଏ ଏବଂ ବାୟୁମଣ୍ଡଳକୁ ନିର୍ଗତ ହୋଇଥାଏ? କେଉଁ ଗ୍ୟାସ୍ ସୃଷ୍ଟି ହୋଇଥାଏ ପିଲାମାନେ? ଜୀବମାନଙ୍କ ଶ୍ୱାସକ୍ରିୟାରୁ କେଉଁ ଗ୍ୟାସ୍ ସୃଷ୍ଟି ହୁଏ ଏବଂ ଏହା ବାୟୁମଣ୍ଡଳକୁ ନିର୍ଗତ ହୋଇଥାଏ? ଉତ୍ତର ହେଇଯିବ ଜୀବମାନଙ୍କ ଶ୍ୱାସକ୍ରିୟାରୁ କାର୍ବନ ଡାଇଅକ୍ସାଇଡ୍ ନିର୍ଗତ ହୋଇଥାଏ ଓ ତାହା ବାୟୁମଣ୍ଡଳକୁ ନିର୍ଗତ ହୋଇଥାଏ। ନେକ୍ସଟ ଯିବା। କେତେକ ବ୍ୟାକ୍ଟେରିଆ ବାୟୁମଣ୍ଡଳର ନାଇଟ୍ରୋଜେନ୍ ଅଣୁକୁ ବିବନ୍ଧନ ପ୍ରକ୍ରିୟାରେ କେଉଁଥିରେ ପରିଣତ କରିଥାନ୍ତି? ଉତ୍ତର ହେଇଯିବ NH4। Option A ହେଇଯିବ ଏଠି ଆମର ଠିକ୍ ଆନ୍ସର। ନେକ୍ସଟ ଯିବା। Na2 ଚକ୍ରରେ କେଉଁ ବ୍ୟାକ୍ଟେରିଆ ପୁଷ୍ଟିସାର ଓ ଆମିନୋ ଅମ୍ଳ ଆଦି ପଦାର୍ଥରୁ ଏମୋନିଆକୁ ବାହାର କରିଥାଏ? କେଉଁ ବ୍ୟାକ୍ଟେରିଆ ହେଇଯିବ ପିଲାମାନେ? ଅପସନ୍ ଏ ଦେଇଛି ନାଇଟ୍ରିଫାଇଂ ବ୍ୟାକ୍ଟେରିଆ। ଅପସନ୍ ବି କ'ଣ ଦେଇଛି ଦେଖିବା। ଅପସନ୍ ବି କ'ଣ ଦେଲା ଆମକୁ? ଅପସନ୍ ବି ଦେଲା ଏମୋନିକରଣ ବ୍ୟାକ୍ଟେରିଆ। ଅପସନ୍ ସି ଦେଲା ଡିନାଇଟ୍ରିଫାଇଂ ବ୍ୟାକ୍ଟେରିଆ। ଅପସନ୍ ଡି ଦେଲା ରସାୟନ ବ୍ୟାକ୍ଟେରିଆ। ଉତ୍ତର ହେଇଯିବ କୋଉଟା? ନା ଆମୋନିକରଣ ବ୍ୟାକ୍ଟେରିଆ। ଅପସନ୍ ବି ହେଇଯିବ ଠିକ୍ ଆନ୍ସର। ପ୍ରଶ୍ନ ନମ୍ବର 12, ନାଇଟ୍ରୋଜେନ୍ ଚକ୍ରରେ କେଉଁ ବ୍ୟାକ୍ଟେରିଆ ଦ୍ୱାରା ଏମୋନିଆ ନାଇଟ୍ରେଟ୍ରେ ପରିଣତ ହୋଇଥାଏ? ଏମୋନିଆଟା ଆମର କେଉଁଥିରେ? ନା ନାଇଟ୍ରିଫାଇଂ ବ୍ୟାକ୍ଟେରିଆ। ଅପସନ୍ ଏ ହେଇଯିବ, ନାଇଟ୍ରିଫାଇଂ ବ୍ୟାକ୍ଟେରିଆର ସାହାଯ୍ୟରେ ହୋଇଥାଏ। ପ୍ରଶ୍ନ ନମ୍ବର 13, Na2 ଚକ୍ରରେ କେଉଁ ବ୍ୟାକ୍ଟେରିଆ ଦ୍ୱାରା A2 ଭାବରେ ଡିନାଇଟ୍ରିଫିକେସନ୍ ପ୍ରକ୍ରିୟା ଦ୍ୱାରା ନାଇଟ୍ରେଟ୍ ଓ ନାଇଟ୍ରେଟ୍କୁ Na2କୁ ବାୟୁମଣ୍ଡଳକୁ ମୁକ୍ତ କରିଥାନ୍ତି? ନାଇଟ୍ରେଟ୍ ଓ ନାଇଟ୍ରେଟ୍ରୁ ନାଇଟ୍ରୋଜେନ୍କୁ ବାୟୁମଣ୍ଡଳକୁ ମୁକ୍ତ କରିଥାନ୍ତି। ଉତ୍ତର କୋଉଟା ହେଇଯିବ ପିଲାମାନେ? ଚାରୋଟି ଭିତରୁ ଆମେ ଦେଖିଦେବା, ଚାରୋଟି ଭିତରୁ କୋଉଟା ହେଇଯିବ? ଅପସନ୍ ଏ ହେଇଯିବ, ଅପଯବକ୍ଷାର ବ୍ୟାକ୍ଟେରିଆ। ଜୈବମଣ୍ଡଳ ସମ୍ବନ୍ଧରେ କେଉଁଟି ସତ୍ୟ ଅଟେ? ତ ଚାରୋଟି ପଢ଼ିଥିବା ପିଲାମାନେ, ଚାରୋଟି ଭିତରୁ ଦେଖିବା ଯେ ଜୀବନ ଧାରଣ ପାଇଁ ଅନୁକୂଳ ବାତାବରଣ ଥିବା ଅଞ୍ଚଳକୁ ଜୈବମଣ୍ଡଳ କୁହାଯାଏ। ଅପସନ୍ ବି ଦେଲା ଜୀବମଣ୍ଡଳର ଅର୍ଥ ହେଉଛି ଜୀବମାନଙ୍କ ସମଷ୍ଟି। ଅପସନ୍ ସି ଦେଲା ଜୀବଜଗତ ଏଥିସହିତ ସମ୍ପୃକ୍ତ ପରିବେଶକୁ ଜୀବମଣ୍ଡଳ କହନ୍ତି। ଅପସନ୍ ଡି ଦେଲା ଜୀବମଣ୍ଡଳ ବାୟୁମଣ୍ଡଳ ଅଶ୍ମମଣ୍ଡଳ ସମଷ୍ଟି ତଳରେ ଜୀବ ସୃଷ୍ଟି ବିକାଶ ଜୀବନଧାରଣ ସମ୍ଭବ ହେଉଥିବା ଅଞ୍ଚଳ ହିଁ ଜୀବମଣ୍ଡଳ। ତ ଏଠି ଆମକୁ କ'ଣ କହିଲା ପିଲାମାନେ? କେଉଁ ଉକ୍ତିଟି ସତ୍ୟ ଅଟେ? ତ ଏ ଭିତରୁ ଆମେ ଦେଖିବା ଯେ ଆମର ଅପସନ୍ ସିଟି ହିଁ ଏଠି ଆମର ସତ୍ୟ ହେବ, ଜୀବଜଗତ ଏଥିସହିତ ସମ୍ପୃକ୍ତ ପରିବେଶକୁ ଜୀବମଣ୍ଡଳ କହନ୍ତି। ନେକ୍ସଟ ଯିବା 15, କେଉଁଟି ତୃଣଭୂମି ପରିସଂସ୍ଥାର ସୂଚନା ଦେଇଥାଏ? ଗୋଟେ ତୃଣଭୂମିର ପରିସଂସ୍ଥା କୋଉଟା ହେବ ପିଲାମାନେ? ଏଠି ଆମେ ଦେଖିବା ନା ତୃଣଭୂମିରେ କ'ଣ ହେବ ନା ଏଠି ଦେଖିବା ଘାସ, ଘାସକୁ ଖାଇବ ଝିଣ୍ଟିକା, ଝିଣ୍ଟିକାକୁ ବେଙ୍ଗ, ବେଙ୍ଗକୁ ସାପ। ଏଇଟା ଠିକ୍ ଅଛି, ଅପସନ୍ ଏଟି ଠିକ୍ ଅଛି। ତ ନେକ୍ସଟ ଦେଖିବା ଘାସ, ହରିଣ, ଚିଲ, ଜୀବାଣୁ। ତ ହରିଣକୁ ଏଠି ଆମେ ଚିଲ ହେବନି, ସେଭଳି ଶୈବାଳ, ମାଛ, ଚିଲ, ଜୀବାଣୁ ବି ହେବନି, ସାପ, ଚିଲ, ଶୈବାଳ ଜୀବାଣୁ ବି ହେବନି। ତେଣୁ ଅପସନ୍ ଏଟି ଆମର ଏଠି ଠିକ୍ ହେଇଯିବ। ପରିସଂସ୍ଥାରେ କେଉଁଟି ଏକ ପ୍ରାଥମିକ ଭକ୍ଷକ ଅଟେ? ପରିସଂସ୍ଥାରେ ପ୍ରାଥମିକ ଭକ୍ଷକ କିଏ ହେବ ନା ଯିଏ ତୃଣକୁ, ଉଦ୍ଭିଦକୁ ଖାଇଥିବ, ଉତ୍ପାଦକକୁ ଯିଏ ଖାଇବ ସେ ହେବ ପ୍ରାଥମିକ ଭକ୍ଷକ। ତେଣୁ ତୃଣଭୋଜୀ ହେବ ପ୍ରାଥମିକ ଭକ୍ଷକ। କେଉଁଟି ଏକ ସୂକ୍ଷ୍ମ ପୋଷକ ଅଟେ? ସୂକ୍ଷ୍ମ ପୋଷକ କେଉଁଟା ହେଇଯିବ ପିଲାମାନେ? ନା ମାଙ୍ଗାନିଜ ହେଇଯିବ ଗୋଟେ ସୂକ୍ଷ୍ମ ପୋଷକ, ଅନ୍ୟ ତିନୋଟି ହେଇଯିବ ଆମର ସ୍ଥୂଳ ପୋଷକ। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 18। କେଉଁଟି ଏକ ଅପଘଟକ ନୁହେଁ? ତ ଦେଖିବା ପିଲାମାନେ, ତିନୋଟି ଚାରୋଟି ଭିତରୁ ଶୈବାଳଟା ଗୋଟେ ଅପଘଟକ ହେବନି, ଅନ୍ୟ ତିନୋଟି ଅପଘଟକ ହେବ। ତେଣୁ ଅପସନ୍ ଏ ହେବ ଠିକ୍ ଆନ୍ସର। ସବୁ ପ୍ରକାର ଦ୍ୱିତୀୟକ ଭକ୍ଷକ କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ? ଦ୍ୱିତୀୟକ ଭକ୍ଷକ ମାନେ କେଉଁଥିରେ ଅନ୍ତର୍ଭୁକ୍ତ ହୋଇଥାନ୍ତି? ନା ଦ୍ୱିତୀୟକ ଭକ୍ଷକ ନା ମାଂସାଶୀର ଅନ୍ତର୍ଭୁକ୍ତ ହୋଇଥାନ୍ତି। କେଉଁଟି ପରିସଂସ୍ଥାର ଏକ ଉତ୍ପାଦକ ଅଟେ? ପରିସଂସ୍ଥାର ଉତ୍ପାଦକ କେଉଁଟା ହେବ ପିଲାମାନେ? ନା ସବୁଜ ଉଦ୍ଭିଦ ହେବ ପରିସଂସ୍ଥାର ଗୋଟିଏ ଉତ୍ପାଦକ। ନେକ୍ସଟ ଯିବା, ଲିଣ୍ଡେମ୍ୟାନଙ୍କ ଅଧ୍ୟୟନ ଅନୁସାରେ ମାଂସାଶୀ ସ୍ତର 2ରେ ଯଦି 0.1 କ୍ୟାଲୋରି ଶକ୍ତି ମିଳେ, ତେବେ ତୃଣଭୋଜୀ ସ୍ତରରେ କେତେ ପରିମାଣର ଶକ୍ତି ମିଳିବ? ତ ଏଠି ଦେଖିବା ପିଲାମାନେ ଯେ ମାଂସାଶୀ ସ୍ତର 2ରେ ଅଛି କେତେ? ନା ମାଂସାଶୀ ସ୍ତର 2ରେ ଅଛି 0.1। ତାହେଲେ ତୃଣଭୋଜୀ ସ୍ତରରେ ଶକ୍ତିର ପରିମାଣ କେତେ ହୋଇଥିବ? ତ ତୃଣଭୋଜୀ ସ୍ତରରେ କେତେ ହେଇଯିବ ପିଲାମାନେ? ନା 10% ନିୟମ ଅନୁସାରେ ତୃଣଭୋଜୀଠାରେ କେତେ ହେଇଯିବ? ନା 10 ହେଇଯିବ। ତାହେଲେ ଆମର ତୃଣଭୋଜୀଠାରେ 10 ହେଲେ ଆମର ଉତ୍ପାଦକ ଠାରେ କେତେ ରହିବ? ନା 100 ରହିବ। 100, ଉତ୍ପାଦକ ଠାରେ 100, ତୃଣଭୋଜୀଠାରେ 10, ପ୍ରଥମ ମାଂସାଶୀ ଠାରେ 1, ଦ୍ୱିତୀୟ ମାଂସାଶୀ ଠାରେ 0.1। 10% ନିୟମ ଅନୁସାରେ ଦ୍ୱିତୀୟ ମାଂସାଶୀ ସ୍ତର ଯିଏ ରହିବ ତା ପାଖରେ 0.1 ରହିବ। ନେକ୍ସଟ ଯିବା, ଯଦି ଗୋଟେ ପରିସଂସ୍ଥାରେ ଉତ୍ପାଦକ ସ୍ତରରେ ଶକ୍ତିର ପରିମାଣ 100 ରହିଲା, ଉତ୍ପାଦକ ଠାରେ କେତେ ରହିଲା? ନା ଉତ୍ପାଦକ ଠାରେ ରହିଲା 100, ତାହେଲେ ତୃଣଭୋଜୀ ଠାରେ କେତେ ରହିବ? ନା 10। ପ୍ରଥମ ମାଂସାଶୀ ଯିଏ ରହିବ, ପ୍ରଥମ ମାଂସାଶୀ ଠାରେ କେତେ ଆସିବ? ନା 1 ଆସିବ। ତେଣୁ ଅପସନ୍ ଏଠି ଆମର କେଉଁଟା ହେଇଯିବ? ଅପସନ୍ ପ୍ରଥମ ମାଂସାଶୀ ଠାରେ କେତେ ହେଇଯିବ? ଯଦି ରହିଲା ପରିସଂସ୍ଥାରେ ଉତ୍ପାଦକ ସ୍ତରରେ ଶକ୍ତିର ପରିମାଣ 100 କ୍ୟାଲୋରି ହୁଏ, ତାହେଲେ ମାଂସାଶୀ ସ୍ତର 1ରେ ଶକ୍ତିର ପରିମାଣ କେତେ କ୍ୟାଲୋରି ହେବ? ତ ଉତ୍ପାଦକ ଠାରେ ଯଦି 100 ରହିଲା, ତାହେଲେ ତୃଣଭୋଜୀ ଠାରେ ତାର 10% ଅନୁସାରେ 10 ଆସିବ। ତାହେଲେ ମାଂସାଶୀ ପାଖକୁ, ପ୍ରଥମ ମାଂସାଶୀ ପାଖକୁ କେତେ ଆସିବ? ନା 1 କ୍ୟାଲୋରି। ଅପସନ୍ ବି ହେଇଯିବ ଏଠି ଆମର ଠିକ୍ ଆନ୍ସର୍। ନେକ୍ସଟ ଯିବା, ଏକ ଘାସ ପଡ଼ିଆ ପରିସଂସ୍ଥାରେ ଝିଟିକା କେଉଁ ଶ୍ରେଣୀର ଭକ୍ଷକ ଅଟେ? ଝିଣ୍ଟିକାଟି କ'ଣ ହେବ ପିଲାମାନେ? ଝିଣ୍ଟିକାଟି ହେଇଯିବ ଏଠି ଆମର ପ୍ରାଥମିକ ଭକ୍ଷକ ହେଇଯିବ, ଝିଣ୍ଟିକା ହେଇଯିବ ପ୍ରାଥମିକ, କାହିଁକି ନା ସେ ଉତ୍ପାଦକ ବା ଘାସକୁ ଖାଇଥାଏ। ନେକ୍ସଟ ଯିବା, ଏକ ଘାସ ପଡ଼ିଆ ପରିସଂସ୍ଥାରେ ଝିଣ୍ଟିକାକୁ ଖାଉଥିବା ବେଙ୍ଗ କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ ହେବ? ତ ଆମେ ଦେଖିଲେ ଝିଣ୍ଟିକା କାହାକୁ ଖାଇଲା? ନା ଘାସକୁ ଖାଇଲା। ଘାସକୁ ଖାଇଲା ଝିଣ୍ଟିକା, ଝିଣ୍ଟିକାକୁ ଖାଇଲା ବେଙ୍ଗ। ତେଣୁ ବେଙ୍ଗ ହେଇଯିବ କ'ଣ ଏଠି ପିଲାମାନେ? ନା ବେଙ୍ଗଟି ହେଇଯିବ ଦ୍ୱିତୀୟକ ଭକ୍ଷକ, ଝିଣ୍ଟିକା ହେଇଯିବ ପ୍ରାଥମିକ ଭକ୍ଷକ। ନେକ୍ସଟ ଯିବା, ଏକ ଘାସ ପଡ଼ିଆ ପରିସଂସ୍ଥାରେ ବେଙ୍ଗକୁ ଖାଉଥିବା ସାପ କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ ହେବ? ତ ଏଠି ଦେଖିବା ଆମେ ବେଙ୍ଗ କେଉଁ ଶ୍ରେଣୀର ଭକ୍ଷକ ହେବ? ନା ଏଠି ଆମେ କ'ଣ ଦେଖିଲେ? ନା ଘାସକୁ କିଏ ଖାଇଲା? ନା ଘାସକୁ ଖାଇଲା ଝିଣ୍ଟିକା, ଝିଣ୍ଟିକାକୁ ଖାଇଲା ବେଙ୍ଗ, ବେଙ୍ଗକୁ ଖାଇଲା ସାପ। ତେଣୁ ଝିଣ୍ଟିକା ହେଲା ପ୍ରାଥମିକ ଭକ୍ଷକ, ବେଙ୍ଗ ହେଲା ଦ୍ୱିତୀୟକ ଭକ୍ଷକ, ସାପ ହେଇଯିବ ତୃତୀୟକ ଭକ୍ଷକ। ତେଣୁ ଅପସନ୍ ଏଠି ଆମର ଦେଖିବା ଅପସନ୍ ସି ହେଇଯିବ ଏଠି ଆମର ଠିକ୍ ଆନ୍ସର, ତୃତୀୟକ ଭକ୍ଷକ। ଏକ ଜଙ୍ଗଲ ପରିସଂସ୍ଥାରେ ପ୍ରାଥମିକ ଭକ୍ଷକ କିଏ? ଜଙ୍ଗଲ ପରିସଂସ୍ଥାରେ ପ୍ରାଥମିକ ଭକ୍ଷକ କିଏ ହେବ? ତ ଏଠି ଆମେ ଦେଖିବା ପ୍ରାଥମିକ ଭକ୍ଷକ ଅର୍ଥ କିଏ? ନା ଯିଏ ତୃଣଭୋଜୀକୁ ଖାଇବ, ଯିଏ ତୃଣକୁ ଖାଇବ, ନାଇଁ କି ତୃଣଭୋଜୀ ନୁହଁ, ଯିଏ ଉତ୍ପାଦକ ବା ଘାସ ତୃଣକୁ ଖାଇବ। ତ ଏଠି ଦେଖିବା ଆମେ କିଏ ହେଇଯିବ? ନା ଚାରୋଟି ଭିତରୁ ସିଂହ, ବାଘ ଏମାନେ ତ ତୃଣ ଘାସକୁ ଖାଇବେନି, ଝିଣ୍ଟିକା ଖାଇଲା ବେଳେ ବଗ ଖାଇବନି, ବିଲୁଆ ଗଧିଆ ଏମାନେ ଉଦ୍ଭିଦକୁ ବା ଉତ୍ପାଦକକୁ ଖାଇବେନି। ତେଣୁ ହାତୀ ଆଉ ହରିଣ, ଏଠି ଆମେ ଦେଖିବା ହାତୀ ଆଉ ହରିଣ ଏମାନେ ସିଧାସଳଖ ଉତ୍ପାଦକକୁ ଖାଇଥାନ୍ତି। ତେଣୁ ଅପସନ୍ ଡି ହେଇଯିବ ଯେ ପ୍ରାଥମିକ ଭକ୍ଷକ କିଏ ହେଇଯିବ? ହାତୀ ଆଉ ହରିଣ। ଭୂପୃଷ୍ଠର କେତେ କିମି ଉପରକୁ ବ୍ୟାପିଥିବା ଅଞ୍ଚଳକୁ ବାୟୁମଣ୍ଡଳ କୁହାଯାଏ? ଉତ୍ତର ହେଇଯିବ କେତେ କିଲୋମିଟର? ନା 640 କିଲୋମିଟର। ବାୟୁମଣ୍ଡଳରେ ଅମ୍ଳଜାନ ଗ୍ୟାସର ପରିମାଣ କେତେ? ଅମ୍ଳଜାନଟି କେତେ ରହିବ ପିଲାମାନେ? ଅମ୍ଳଜାନଟି ରହୁଛି ଆମର 20.84 ବା ପ୍ରାୟ ଆମେ 21% ବୋଲି ତାକୁ ନେଇଥାଉ। ତ ଏକ୍ଜାକ୍ଟ ଯଦି ଆମେ ନେବା ତାହେଲେ 20.84% ବୋଲି କହିବା। ଜୀବନ ଧାରଣ ପାଇଁ ଅନୁକୂଳ ବାତାବରଣ ଥିବା ଅଞ୍ଚଳକୁ କ'ଣ କୁହାଯାଏ? ଜୀବନ ଧାରଣ ପାଇଁ ଅନୁକୂଳ ବାତାବରଣ ଥିବା ଜଗତକୁ କ'ଣ କହିବା ବା ଅଞ୍ଚଳକୁ? ଜୀବମଣ୍ଡଳ ବୋଲି ଆମେ କହିବା। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 30। କିଏ ସୌରଶକ୍ତି ଦ୍ୱାରା ପରିଚାଳିତ ଓ ଆତ୍ମନିୟନ୍ତ୍ରଣକ୍ଷମ ଏକ ପ୍ରାକୃତିକ ସଂସ୍ଥା ଅଟେ? କିଏ ହେଇଯିବ ପିଲାମାନେ? ଉତ୍ତର ହେଇଯିବ କିଏ? ନା ଜୀବମଣ୍ଡଳ। ଜୀବମଣ୍ଡଳ ହେଇଯିବ ଏହାର ଉତ୍ତର। ଇକୋସିଷ୍ଟମ ଶବ୍ଦର ବ୍ୟବହାର ପ୍ରଥମେ କିଏ କରିଥିଲେ? ବହୁତ ବଢ଼ିଆ ପ୍ରଶ୍ନ ପିଲାମାନେ, ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ପରୀକ୍ଷାରେ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି ଯେ ଇକୋସିଷ୍ଟମ ଶବ୍ଦର ବ୍ୟବହାର ପ୍ରଥମେ କିଏ କରିଥିଲେ? ଉତ୍ତର ହେଇଯିବ କିଏ ପିଲାମାନେ? ନା ଏ.ଜି.
ଟାନ୍ସଲେ କରିଥିଲେ। କେଉଁ ଉପାଦାନ ଗୁଡ଼ିକୁ ନେଇ ପରିସଂସ୍ଥାର ଅଜୈବିକ ଉପାଦାନ ଗଠିତ ହୋଇଥାଏ? ଅଜୈବିକ ଉପାଦାନ କାହାକୁ ପିଲାମାନେ? ନା ପରିବେଶର ସମସ୍ତ ସଜୀବ ପଦାର୍ଥ, ନିର୍ଜୀବ ପଦାର୍ଥ, ମୌଳିକ ପଦାର୍ଥ, ସମସ୍ତ ଯୌଗିକ ପଦାର୍ଥ। ଉତ୍ତର ହେଇଯିବ କ'ଣ ନା ପରିସଂସ୍ଥାର ସମସ୍ତ ସଜୀବ ପଦାର୍ଥ। ପରିବେଶ ବା କ'ଣ କହିଲା ନା ଅଜୈବିକ ଯେହେତୁ କହିଛି ଜୀବନ ନଥିବ, ଜୀବନ ଯଦି ନଥିବ ତାହେଲେ କ'ଣ ହେବ ନା ନିର୍ଜୀବ ପଦାର୍ଥ। ଅପସନ୍ ବି ହେଇଯିବ ଠିକ୍ ଆନ୍ସର। ପରିବେଶର ସମସ୍ତ ନିର୍ଜୀବ ପଦାର୍ଥକୁ ନେଇ ଅଜୈବିକ ମଣ୍ଡଳ ଗଠିତ ହୋଇଥାଏ। ଜୀବନ୍ତ ପଦାର୍ଥ ହେଲେ ଜୈବମଣ୍ଡଳ ହେଇଯିବ। ନେକ୍ସଟ ଯିବା, କେଉଁ ଅଜୈବିକ ପଦାର୍ଥ ଗୁଡ଼ିକ ଜୀବଭୂତତ୍ତ୍ୱ ରାସାୟନିକ ଚକ୍ରରେ ଭାଗ ନିଅନ୍ତି? ତ ଉତ୍ତର କୋଉଟା ହେଇଯିବ ପିଲାମାନେ? ଏଠି ଆମର ଜଳ, carbon, nitrogen, sulphur, phosphorus. Option D ହେଇଯିବ ଏଠି ଆମର ଉତ୍ତର। ଖାଦ୍ୟାଭ୍ୟାସ ଅନୁସାରେ ପରଭୋଜୀମାନେ କିପରି ହୋଇଥାନ୍ତି? ତ ଆମେ ଜାଣିଛନ୍ତି ଖାଦ୍ୟାଭ୍ୟାସ ଅନୁସାରେ ପ୍ରଥମେ କିଏ ରହିବ ନା ପ୍ରଥମେ ରହିବ, ଦେଖିବା ଏଠି ଦେଲା ପ୍ରାଥମିକ ଭକ୍ଷକ, ଦ୍ୱିତୀୟକ ଭକ୍ଷକ, ତୃତୀୟକ ଭକ୍ଷକ। ତ ଏଠି ଆମେ ଦେଖିବା ଯେ ପ୍ରଥମେ ହେଲା ପ୍ରାଥମିକ ଭକ୍ଷକ, ତାପରେ ଦ୍ୱିତୀୟକ ଭକ୍ଷକ, ତୃତୀୟକ ଭକ୍ଷକ। ଏଠି ଦେଲା କ'ଣ ନା ପ୍ରାଥମିକ ତୃଣଭୋଜୀ, ଦ୍ୱିତୀୟକ ତୃଣଭୋଜୀ, ତୃତୀୟକ ତୃଣଭୋଜୀ, ପ୍ରାଥମିକ ଅପଘଟକ, ଦ୍ୱିତୀୟକ ଅପଘଟକ, ତୃତୀୟ ଅପଘଟକ। ତାପରେ ଦେଲା ପ୍ରାଥମିକ ଆଦି ପ୍ରାଣୀ, ଦ୍ୱିତୀୟକ ଆଦି ପ୍ରାଣୀ, ତୃତୀୟକ ଆଦି ପ୍ରାଣୀ। ତ ଏ ଚାରୋଟି ଭିତରେ ଆମେ ଦେଖିବା ଉତ୍ତର କୋଉଟା ହେଇଯିବ? ଅପସନ୍ ଏଟା ପ୍ରାଥମିକ ଭକ୍ଷକ, ଦ୍ୱିତୀୟକ ଭକ୍ଷକ, ତୃତୀୟକ ଭକ୍ଷକ। ଅପସନ୍ ଏ ହେଇଯିବ ଏଠି ଆମର ଠିକ୍ ଆନ୍ସର। ପ୍ରଶ୍ନ ନମ୍ବର 35, କେଉଁଟି ପରିସଂସ୍ଥାର ସଠିକ୍ କାର୍ଯ୍ୟକାରୀ ପ୍ରଣାଳୀ ଅଟେ? ପରିସଂସ୍ଥାର ସଠିକ୍ କାର୍ଯ୍ୟକାରୀ ପ୍ରଣାଳୀ କୋଉଟା ହେଇଯିବ ପିଲାମାନେ? ଚାରୋଟି ଭିତରୁ ଦେଖିବା ଯେ ଅପସନ୍ ବି ଦେଖିବା ଠିକ୍ ରହିବ। ଅପସନ୍ ଏ ଦେଲା କ'ଣ ନା ଶକ୍ତି ପ୍ରବାହ, ଖାଦ୍ୟ ସ୍ତର, ଓଜନ ଛିଦ୍ର, ପୋଷକ କୁଣ୍ଡ। ବି ଦେଲା ପୋଷକ ଚକ୍ର, ବିଶ୍ୱତାପନ, ସର୍ବଭୋଜୀ ପରିସଂସ୍ଥା, ସମସ୍ଥିତି, ଖାଦ୍ୟ ଜାଲି, ପୋଷକ କୁଣ୍ଡ, ଅମ୍ଳ ବର୍ଷା, ଖାଦ୍ୟ ଶୃଙ୍ଖଳ, ଶକ୍ତି ପ୍ରବାହ, ପୋଷକ ଚକ୍ର, ସମସ୍ଥିତି। ତ ଏଠି ଚାରୋଟି ଭିତରେ ଆମେ କୋଉଟା କହିବା ସଠିକ୍ ହେଇଯିବ? ଅପସନ୍ ଡି ହେଇଯିବ ଏଠି ଆମର ସଠିକ୍। ପରିସଂସ୍ଥାରେ ଶକ୍ତିର ପ୍ରବାହ କିପରି ଅଟେ? ଶକ୍ତିର ପ୍ରବାହ ସବୁବେଳେ କ'ଣ ହୋଇଥାଏ ପିଲାମାନେ ନା ଏକତରଫା ହୋଇଥାଏ ନା, ଶକ୍ତିଟା କେବେ ମଧ୍ୟ ଚକ୍ର ଆକାରରେ ଗତି କରିନଥାଏ, ଏହା ସବୁବେଳେ ଏକତରଫା ହୋଇଥାଏ। ଶରୀରରେ ବିଷାକ୍ତ ପଦାର୍ଥର କ୍ରମାଗତ ବୃଦ୍ଧିକୁ କ'ଣ କୁହାଯାଏ? ବିଷାକ୍ତ ପଦାର୍ଥ ଯଦି କ୍ରମାଗତ ଭାବେ ବୃଦ୍ଧି ପାଇଲା ତାକୁ କ'ଣ କହିବା ନା ଜୈବ ପରିବର୍ଦ୍ଧନ ବୋଲି କହିବା। କେଉଁଟି ପରିସଂସ୍ଥାର କାର୍ଯ୍ୟକାରିଣୀ ପ୍ରଣାଳୀ ନୁହେଁ? କେଉଁଟି ହେବ କାର୍ଯ୍ୟକାରୀ ପ୍ରଣାଳୀ, କେଉଁଟା ହେବନି ପିଲାମାନେ ନା ଜୈବ ପରିବର୍ଦ୍ଧନଟା ଏକ କାର୍ଯ୍ୟକାରୀ ପ୍ରଣାଳୀ ନୁହେଁ। ପ୍ରଶ୍ନ ନମ୍ବର 39, କେଉଁ ପରିବେଶବିତ୍ଙ୍କ ସିଦ୍ଧାନ୍ତ ଅନୁସାରେ ଖାଦ୍ୟ ଶୃଙ୍ଖଳାରେ ଅତି ବେଶୀରେ 5ଟି ଖାଦ୍ୟ ସ୍ତର ରହିଥାଏ? 5ଟି ଖାଦ୍ୟ ସ୍ତର ରହିବ ବୋଲି କିଏ କହିଥିଲେ ପିଲାମାନେ ନା ଏଲ୍ଟନ କହିଥିଲେ ଯେ 5ଟି ଖାଦ୍ୟ ସ୍ତର ରହିପାରିବ। ପ୍ରଶ୍ନ ନମ୍ବର 40, ଜୈବ ପରିବର୍ଦ୍ଧନ ଯୋଗୁଁ କାହାର ବିଶେଷ କ୍ଷତି ହେଉଛି? ଜୈବ ପରିବର୍ଦ୍ଧନ ଯୋଗୁଁ ବିଶେଷ ଭାବରେ ମଣିଷ, ଯେହେତୁ ମଣିଷ ଗୋଟେ ସର୍ବଭୋଗ ହୋଇଥାଏ ତେଣୁ ତାର ବିଶେଷ କ୍ଷତି ହୋଇଥାଏ। ଯିବା ନେକ୍ସଟ ପିଲାମାନେ 41 ନମ୍ବର ଦେଖିବା। ତ ଆଜି ଆମେ 1ରୁ 40 ନମ୍ବର ଆଲୋଚନା କଲେ, ପାର୍ଟ 2ରେ ଆମେ 41ରୁ 70 ପର୍ଯ୍ୟନ୍ତ, 75 ପର୍ଯ୍ୟନ୍ତ ଆଲୋଚନା କରିବା। ପାର୍ଟ 2 ପାଇଁ ଏହାର ଲିଙ୍କ ଆମେ ଡିସ୍କ୍ରିପ୍ସନରେ ଦେଇଦେଇଛୁ, ଲିଙ୍କକୁ ଯାଇ ସେସବୁ ଦେଖିପାରିବେ। ପିଲାମାନେ ଆଜିର 40 ନମ୍ବର ଭିତରୁ ତୁମର କେତେ ନମ୍ବର ରହିଲା ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବା। ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ହୃଦୟରୁ ଗୋଟିଏ ଲାଇକ୍ ଟିକେ କରିଦେବା, ସାଙ୍ଗମାନଙ୍କ ସହିତ ସେୟାର ଟିକେ କରିଦେବା। ଚ୍ୟାନେଲରେ ପ୍ରଥମ ଥର ଥିଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା, କାହିଁକିନା ଏଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ସବୁ ଆମେ ତୁମ ପାଇଁ ନେଇ ଆସିବୁ, ଯାହା ତୁମକୁ SA2 ପରୀକ୍ଷାରେ ନିଶ୍ଚିତ ରୂପେ 95 ଶତକଡ଼ାରୁ ଅଧିକ ନମ୍ବର ରଖିବାରେ ସାହାଯ୍ୟ କରିବ। ଆମ ସହିତ ଯୋଡ଼ି ହୋଇ ରହିବା, ଚ୍ୟାନେଲକୁ ଏମିତି ଭଲ ପାଇବା। Thank you.